ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ବିଗତ କାଳାଂଶରେ ନରେନ୍ଦ୍ର ବିବେକାନନ୍ଦ ପଢ଼ିଥିଲେ, ତାର ପ୍ରଶ୍ନାବଳୀ ବି ଆଲୋଚନା ହେଇଥିଲା, ସେସବୁ ନିହାତି କରିଥିବ। ଏବେ ଆମେ ପଢ଼ିବା ବ୍ୟାକରଣର ଣତ୍ୱବିଧି, ସତବିଧି ଆଉ ସାଧାରଣ ଅଶୁଦ୍ଧି। ଣତ୍ୱବିଧି କ'ଣ ଜାଣିବା। ଏହି ଯାହା ଉଦାହରଣ ଦେଇଛି ଖାଲି ଲକ୍ଷ୍ୟ କର, ପରବର୍ତ୍ତୀ ସମୟରେ ମୁଁ ଆଲୋଚନା କରିବି। ମଦନ, ଦାନ, ଦିନ, ଦୀନ, ମୁନ, ପ୍ରସୂନ, ଫେନ, ଦୈନ୍ୟ। ସେଭଳି 2 ନମ୍ବରରେ ଦେଇଛି ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତୈଷଣା। 3 ନମ୍ବର ଦେଇଛି ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ନ। ଉପର ଲିଖିତ ତିନୋଟି ଧାଡ଼ିର ଶବ୍ଦଗୁଡ଼ିକୁ ଲକ୍ଷ୍ୟ କରାଯାଉ। ପ୍ରଥମ ଧାଡ଼ିର ଶବ୍ଦଗୁଡ଼ିକର ଶେଷରେ ନ ଅଛି, ଦ୍ୱିତୀୟ ଆଉ ତୃତୀୟ ଧାଡ଼ିର ଶବ୍ଦଗୁଡ଼ିକର ଶେଷରେ ମୂର୍ଦ୍ଧନ୍ୟ ବ୍ୟବହାର ହୋଇଛି। ଏପରି କାହିଁକି ହେଇଛି, ଏବେ ଆମେ ଗଭୀର ଭାବରେ ପ୍ରଥମ ଧାଡ଼ିର ଶବ୍ଦଗୁଡ଼ିକୁ ଦେଖିବା। ଆମେ ଯେଉଁ ଣତ୍ୱବିଧି କହୁଛନ୍ତି, ପଦ ମଧ୍ୟରେ ଦନ୍ତନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ ଣତ୍ୱବିଧି କୁହାଯାଏ। ଏଠି ଶବ୍ଦ ରୂପ, ବର୍ଣ୍ଣ ରୂପ ଆଉ ନର ଅବସ୍ଥାନ ଅଛି। ଯେତେବେଳେ ମଦନ ଆମେ ବର୍ଣ୍ଣ ରୂପ କରୁଛନ୍ତି, ବର୍ଣ୍ଣ ତ ଜାଣିଛ କେତେ ପ୍ରକାର ନା 2 ପ୍ରକାର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆମେ ଯେତେବେଳେ ଏଠି ମଦନର ଯେତେବେଳେ ବର୍ଣ୍ଣ ରୂପ ଆମେ କରିବା, ତ ଖାଲି ମ ଲେଖିଲା ପୂର୍ବରୁ କ'ଣ ହେଇଥାଏ? ସାଧାରଣତଃ ମଦନ ଯେଉଁ ତିନୋଟି ଯାକ ଅକ୍ଷର ଅଛି, କେଉଁ ବର୍ଣ୍ଣର ଅଛି ନା ବ୍ୟଞ୍ଜନ ବର୍ଣ୍ଣର ଅଛି। ଆମେ ଯେତେବେଳେ କ ଲେଖୁଛୁ, ଖ ଲେଖୁଛୁ କି ଗ ଲେଖୁଛୁ, ଘ ଲେଖୁଛୁ, ସେଥିପାଇଁ ଆମର କ'ଣ କରାଯାଇଥାଏ ନା ପ୍ରତ୍ୟେକ ବ୍ୟଞ୍ଜନର ଉଚ୍ଚାରଣ ପାଇଁ ଅଟା ଯୋଗ କରିଥାଉ। ଯେମିତି କ ଲେଖିବା ଆମେ, ଏଠି ମୁଁ ଲେଖିଲି କ। କକୁ ଆମେ କେମିତି ଲେଖାରେ, କ ଯେତେବେଳେ ଉଚ୍ଚାରଣ ହେଉଛି, କରେ ହଣତ ଅ ମିଶିକରି ହେଉଛି, କ'ଣ ହେଉଛି ନା କ ହେଉଛି। ଏଇଟା ହେଲା ୟାର କର ବର୍ଣ୍ଣ ରୂପ ହେଲା କ ଯୁକ୍ତ ହେଲେ କ ହେଉଛି, କ ଯୁକ୍ତ କ ହେଉଛି। ସେଇଭଳି ଆମେ ଯେତେବେଳେ ଏବେ ବର୍ଣ୍ଣ ରୂପ କରିବା ମଦନ, ମଦନଟା ତାହେଲେ କ'ଣ ହେବ? ମଦନଟା ମ ମ ଅ ହେବ, ମା ଅ ମଦନ, ନାଇଁ ମ ଦ ଅ, ସେଇଭଳି ଦନ୍ତେନ ନ ଅ, ତାର ବର୍ଣ୍ଣ ରୂପ ହେଲା ମଦନ। ଏଠି ଆମେ ଲକ୍ଷ୍ୟ ରଖିବା ନଟା କାହା ପରେ ଅଛି, ନଟା କାହା ପରେ ଅଛି? ଏଇ ସରିୟ ପରେ କ'ଣ ଅଛି? ନ ଅଛି। ଦେଖୁଛ, ସରିୟ ପରେ ନ ଅଛି। ତାହେଲେ ଆମେ ଏଠି କ'ଣ ଲେଖିବା? ଅ କାର ପରେ ନ ଅଛି। ସେଇଭଳି ଦାନ, ଦାନଟା ହବ ଦାନ, ଯେତେବେଳେ ଦାନ ଆକାର ଲାଗିଛି, ଆଟାକୁ ଆମେ କ'ଣ କୁହନ୍ତି? ମାତ୍ରା, ବୁଝିହେଲା? ଦ ଦ ଆ, ଦା, ଦାଟା କ'ଣ ହବ? ଦ ଆ। ତାର ଯେତେବେଳେ ଆମେ ବର୍ଣ୍ଣ ରୂପ କରୁଛନ୍ତି ଦ ଆ ନ ଅ। ତ ଏଠି ଆମେ ଦେଖିବା ନ କେଉଁଠି ଅଛି, କାହା ପରେ, କାହା ପରେ ଅଛି ନ? ନା ଆ ପରେ ନ ଅଛି। ତାହେଲେ ଆକାର ପରେ ନ ଅଛି, ଆମେ ନର ଅବସ୍ଥାନ ଲେଖିଛନ୍ତି, ଆକାର ପରେ ନ ଅଛି। ସେଭଳିଆ ଦିନ, ଦିନ ଏଠି ଦରେ ହର୍ଷେଇକା ଦନ୍ତନ ଅଛି ଦିନ, ଏଠି ତଳେ ଅଛି ଦରେ ଦୀର୍ଘେଇକା ଦନ୍ତନ ଦିନ। ତ ଏଠି ତାର ଯେତେବେଳେ ଆମେ ବର୍ଣ୍ଣ ରୂପ କରିବା, ଦିନର କ'ଣ ହେବ? ଦ ହର୍ଷେଇ ଦନ୍ତନ ଅ। ତାହେଲେ ନ କାହା ଉପରେ ଅଛି? ହର୍ଷେଇ ପରେ ନ ଅଛି। ତାହେଲେ ହର୍ଷେଇକାର ପରେ ନ ଅଛି ଏଠି। ସେଇଭଳି ଦିନ, ଏଠି ଦୀର୍ଘ ଅଛି, ତେଣୁ ଦୀର୍ଘ ଦ ଦୀର୍ଘଇ ନ ଅ, ତାହେଲେ ଦୀର୍ଘଇକାର ପରେ ନ ଅଛି। ସେଇଭଳି ମୁନ, ମୁନଟା କ'ଣ ଅଛି? ମୁନ ଆମେ ମ ହର୍ଷଉ ହେବ, ମ ହର୍ଷଉ ନ ଓ, ତାହେଲେ ନଟା କାହା ପରେ ଅଛି? ହର୍ଷଉ ପରେ ନ ଅଛି। ସେଇଭଳି ପ୍ରସୂନ, ପ୍ରସୂନ ଆମେ ଉଚ୍ଚାରଣଟା ଠିକ୍ସେ କରିବା। ପ୍ର ଆଗେ ପ, ପ୍ରର ଆମେ କ'ଣ କରିବା? ବର୍ଣ୍ଣ ରୂପ କାଢ଼ିବା। ପ୍ର, ପ୍ର ହେଲେ କ'ଣ ହେବ? ପ ର ଅ, ଏ ତିନୋଟି ମିଶିକରି ହେଉଛି ପ୍ର, ପ ର ଅ। ତାପରେ ସୁ, ସୁ ହେଲେ କ'ଣ? ଦୀର୍ଘକାର ଲାଗିଛି। ଦନ୍ତେଶ ସ ଉ ଦୀର୍ଘ ଉ ଦନ୍ତେନ ଅ। ତାହେଲେ ଦନ୍ତେନଟା କାହା ପରେ ଅଛି? ଦୀର୍ଘ ପରେ ଦନ୍ତନ ଅଛି, ଦୀର୍ଘକାର ପରେ ଦନ୍ତନ ଅଛି। ସେଇଭଳିଆ ପ୍ରଶ୍ନରେ ଫେନ, ଫେନ, ଫେନଟା କ'ଣ? ଏକାର ଅଛି। ଫ ଏ ନ ଅ, ଫେନ। ତାହେଲେ ଏଇଠି କାହା ପରେ ନ ଅଛି? ଏକାର ପରେ ନ ଅଛି। ସେଗୁଡ଼ା ଦୈନ୍ୟ, ଦୈନ୍ୟଟା କ'ଣ? ଐକାର ହେଇଛି। ଦ ଐ ନ ଅ। ତାହେଲେ ଏଠି ଦୈନ୍ୟରେ କାହାର ପରେ ନ ଅଛି? ଐକାର ପରେ ନ ଅଛି। ଏଠି ଆମେ କ'ଣ ଲେଖି ଲକ୍ଷ୍ୟ କଲେ? ଏଇ ଅ ଆ, ଅ ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ଏ ଐ, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ସବୁ ସ୍ୱରବର୍ଣ୍ଣ। ଏଗୁଡ଼ିକ ସବୁ କ'ଣ? ସ୍ୱରବର୍ଣ୍ଣ। ଆମର ପ୍ରକୃତରେ ଣତ୍ବ ବିଧି କହିଲେ କ'ଣ ବୁଝୁଥିଲୁ ଆମେ? ନା ପଦ ମଧ୍ୟରେ ଦନ୍ତେନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ ଣତ୍ବ ବିଧି କୁହାଯାଏ, ବୁଝିଥିଲୁ। କିନ୍ତୁ ଏଇଠି ଲକ୍ଷ୍ୟ ରଖିଲ, ଏଠି ଯେତେବେଳେ ମଦନ, ଦାନ, ଦୀନ, ଦୀନ, ମୁନ, ପ୍ରସୂନ, ଫେନ, ଦୈନ, ଆମେ ଏଠି ଦେଖୁଛୁ, ଯଦି ଆମର ଣତ୍ବ ବିଧି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏଠି ମଦନ, ଦାଣ, ଦିଣ ଏମିତି ମୂର୍ଦ୍ଧନ୍ୟ ଲାଗିଥାନ୍ତା। କିନ୍ତୁ ସେ ଲକ୍ଷ୍ୟ ଏଠି ସେ ଜିନିଷ ନାହିଁ। କ'ଣ ହେଇଛି? ମଦନ ଅଛି, ଦାନ ଅଛି, ଏଠି ମୂର୍ଦ୍ଧନ୍ୟ ପରିବର୍ତ୍ତନ ହୋଇନି। କାହିଁକି ହୋଇନାହିଁ ନା ଯେତେବେଳେ ଓ ଆ, ସ୍ୱରୀୟ, ସରିଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ଏ ଐ ଆଦି ସ୍ୱରବର୍ଣ୍ଣ ଥିଲେ, ସ୍ୱରବର୍ଣ୍ଣ ପରେ ନ ଥିଲେ କ'ଣ ହୁଏ? ସେଠି ଣ ହୁଏ ନାହିଁ। ଏଇଟା ଆମେ ମନେ ରଖିବା। କ'ଣ ମନେ ରଖିବା ନା ସ୍ୱରବର୍ଣ୍ଣ ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ ଆଉ ଏ ଐ, ଏ ଯେଉଁ ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ଏ ଐ ଆଦି ସ୍ୱରବର୍ଣ୍ଣ ପରେ ନଥିଲେ ଣ ହେବ ନାହିଁ। ଆମେ ଏଠୁ କ'ଣ ଜାଣିଲେ ଏଇ ଉଦାହରଣରୁ? ନା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ଏ ଐ ଆଦି ସ୍ୱରବର୍ଣ୍ଣ ପରେ ଯଦି ନଥିବ ଣ ହେବ ନାହିଁ। ବୁଝିଲା? ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ଏ ଐ ଆଦି ସ୍ୱରବର୍ଣ୍ଣ ପରେ ନଥିଲେ ଣ ହୁଏ ନାହିଁ। ବୁଝିହେଲା? ଏଠି ଆହୁରି ଉଦାହରଣ ଅଛି, ଆମେ ଜାଣିବା ଯେ ଏକ ପଦ ମଧ୍ୟରେ ରୁ, ର, ମୂର୍ଦ୍ଧନ୍ୟସ ପରେ ନଥିଲେ କ'ଣ ହେବ? ଣ ହେବ। ଏଠି କେମିତି ହେଉଛି ସେସବୁ ବିଷୟରେ ଜାଣିବା। ଏଠି ବି ଶବ୍ଦ ରୂପ ଆଉ ବର୍ଣ୍ଣ ରୂପ ତାର ମୂର୍ଦ୍ଧନ୍ୟର ଅବସ୍ଥାନ ବିଷୟରେ ଦିଆହେଇଛି। ଋଣ, ଋଣ ଲେଖା ହେଇଛି। ରୁଟା ଆମେ ତାର କ'ଣ କରିବା? ବର୍ଣ୍ଣ ରୂପ କରିବା। ରୁ ତ ରୁ ରହିବ, ଆଉ ଣଟା କ'ଣ ହେବ? ନ ଅ। ତ ଏଠି ନର ଅବସ୍ଥାନ, ନ କାହା ପରେ ଅଛି? କାହା ପରେ ଅଛି ନା ରୁ ପରେ ନ ଅଛି। ସେଇଭଳି ତୃଣ, ତୃଣଟା ତରେ ରୁ ଅଛି, ତେଣୁ ତ ରୁ ନ ଅ। ସେଠି ନଟା ବି କାହା ପରେ ଅଛି ନା ରୁ ପରେ ନ ଅଛି। ସେଇଭଳି ମସୃଣ, ମସୃଣ ମଟା କ'ଣ ହେବ? ମ ଅ ସୃଣ, ସୃଟା କ'ଣ ହେବ? ଦନ୍ତେଶ ରୁ ନ ଅ। ତାହେଲେ ଇଏ ବି ନଟା କାହା ପରେ ଅଛି ନା ରୁ ପରେ ନ ଅଛି। ସେଭଳି ଜୀର୍ଣ୍ଣ, ଜୀର୍ଣ୍ଣ ଜି ଜରେ ଦୀର୍ଘଇ ଅଛି, ତେଣୁ ଜ ଦୀର୍ଘଇ ର ନ ଜୀର୍ଣ୍ଣ। ଆମେ ଉଚ୍ଚାରଣ କରିବା ଯେମିତି ସେଇଭଳି ଆମେ କ'ଣ ହେବ? ଆମର ବର୍ଣ୍ଣ ରୂପ ହେବ ଜୀର୍ଣ୍ଣ, ଜ ଦୀର୍ଘଇ ର ନ। ତାହେଲେ ନ କାହା ପରେ ଅଛି ନା ର ପରେ ନ ଅଛି ଏଠି। ସେଭଳି ବିଦୀର୍ଣ୍ଣ, ବିଦୀର୍ଣ୍ଣ ବରେ ହର୍ଷେଇ ଅଛି, ବ ହର୍ଷେଇ ଦି ଦି, ଦରେ ଦୀର୍ଘଇ ଅଛି, ଦ ଦୀର୍ଘଇ ନ ଅଛି, ର ନ ଅ। ନ କାହା ପରେ ଅଛି ନା ର ପରେ ନ ଅଛି। ସେଇଭଳି ଉତ୍ତୀର୍ଣ୍ଣ, ଉତ୍ତୀର୍ଣ୍ଣ ହର୍ଷଉ ଅଛି, ହର୍ଷଉ ରହିବ। ଉତ୍ତୀର୍ଣ୍ଣ ତ ତଟାରେ କି ଅଛି? ଦ୍ୱିତୀୟ ତ ଅଛି, ତେଣୁ ତ ତ ପୁଣି କ'ଣ ଅଛି? ଦୀର୍ଘଇକାର, ତେଣୁ ହେବ ଦୀର୍ଘଇ, ତାପରେ ନ, ର ନ ଅ। ନଟା କାହା ପରେ ଅଛି? ର ପରେ ନ ଅଛି। ସେଇଭଳି କୃଷ୍ଣ, କୃଷ୍ଣ କରେ ରୁ, କରେ ରୁ ଅଛି, କୃ ଗୋଟେ ଶବ୍ଦ ହେଲା, ନ ଦନ୍ତେଶ ମୂର୍ଦ୍ଧନ୍ୟ ସ ଦନ୍ତନ ଅ। ତାହେଲେ ଏଠି କାହା ପରେ ଦନ୍ତନ ଅଛି ନା ମୂର୍ଦ୍ଧନ୍ୟ ସ ପରେ ଦନ୍ତନ ଅଛି। ସେଇଭଳି ଭାଷଣ, ଭରେ ଆକାର ଭାଷଣ, ମୂର୍ଦ୍ଧନ୍ୟ ସ ଅ ନ ଅ। ତାହେଲେ କାହା ପରେ ଅଛି? ଏଠି ସ ଅ ଗୋଟେ ଶବ୍ଦ, ତେଣୁ ସଟା ସ ଆମେ ଯେଉଁ କହୁଛୁ ସ ଅ, ତେଣୁ କିନ୍ତୁ ତମ ମନରେ ପ୍ରଶ୍ନ ଆସିବ ଏଠି ସ୍ୱରବର୍ଣ୍ଣ ପରେ କାହିଁକି ରହିଲାନି? ତେଣୁ ଏଠି ମୂର୍ଦ୍ଧନ୍ୟ ସ, ଏଠି ଆମେ ଆମର ପ୍ରଥମ କ'ଣ କୁହାହେଇଛି ନା ଏକ ପଦ ମଧ୍ୟରେ ରୁ ର ମୂର୍ଦ୍ଧନ୍ୟ ସ ପରେ ନଥିଲେ ନ ହୁଏ। ତେଣୁ ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ଏଠି କ'ଣ ହେବ ନା ମୂର୍ଦ୍ଧନ୍ୟ ସ ଥିବା କାରଣରୁ ଏଠି କ'ଣ ହେଇଛି? ଣ ହେଇଛି ଭାଷଣରେ। ସେଭଳି ଅନ୍ୱେଷଣ, ଅନ୍ୱେଷଣ କ'ଣ ହେବ? ଅ ନ ଉ ଏ ମୂର୍ଦ୍ଧନ୍ୟ ସ, ଅନ୍ୟ, ଅନ୍ୟ ଅଛି, ନରେ ବଫଳା ଲାଗିଛି, ତେଣୁ ଓ ଏ ହେଇଛି ଅନ୍ୱେଷଣ, ମୂର୍ଦ୍ଧନ୍ୟ ସ ଅ ନ ଅ। ତାହେଲେ ଏଠି କାହା ପରେ ନ ଅଛି ନା ମୂର୍ଦ୍ଧନ୍ୟ ସ ପରେ ନ ଅଛି। ସେଭଳିଆ ହିତୈଷଣ, ହିତୈଷଣ ହ ହର୍ଷେଇ ହି ହିତେଇ, ତରେ ଐକାର ଅଛି, ତ ଐ ହିତେଇ ଶଣା, ସ ଅ ନ ଆ। ତେଣୁ ସ ପରେ କ'ଣ ହେଇଛି ନା ଣ ଅଛି। ଏଠି ଆମର କ'ଣ ଥିଲା ନା ରୁ ର, ରୁ ର ସ ପରେ, ରୁ ର ମୂର୍ଦ୍ଧନ୍ୟ ସ ପରେ ନଥିଲେ କ'ଣ ହୁଏ? ଣ ହୁଏ। ତେଣୁ ଏଠି ସେଇ ଅନୁସାରେ ଆମର କ'ଣ ହେଲା ନା ଣତ୍ବ ବିଧିର ଅନୁସାରେ ରୁ ର ମୂର୍ଦ୍ଧନ୍ୟ ସ ପରେ ନଥିଲେ କ'ଣ ହେବ? ଣ ହେବ। ଏଇ ଉଦାହରଣରୁ ଆମେ କ'ଣ ଜାଣିଲେ? ରୁ ର ମୂର୍ଦ୍ଧନ୍ୟ ସ ପରେ ନଥିଲେ ଣ ହେବ। ଆମେ କ'ଣ ଜାଣିଲେ? ଦ୍ୱିତୀୟ ଧାଡ଼ିରେ ଯେଉଁ ଶବ୍ଦ ଗୁଡ଼ିକର ଆମେ ଯେଉଁ ପଢ଼ିଲେ ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତୈଷଣା ଯେଉଁ ପଢ଼ିଲେ, ସେଇ ଦ୍ୱିତୀୟ ଧାଡ଼ିର ଶବ୍ଦ ଗୁଡ଼ିକର ବ୍ୟବହାର ଦୃଷ୍ଟିରୁ ଆମେ ଅନୁଭବ କରାଯାଇପାରେ ଯେ ଏକ ପଦରେ କ'ଣ ଥିବ? ରୁ ର ଆଉ ମୂର୍ଦ୍ଧନ୍ୟ ସ ପରେ ନଥିଲେ ଣ ହୁଏ, ମୂର୍ଦ୍ଧନ୍ୟ ହୁଏ। ଏବେ ଆମେ ତାହେଲେ ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକୁ ଅନୁଧ୍ୟାନ କରିବା। କ'ଣ ଦେଇଛି? ଶବ୍ଦ ରୂପ, ବର୍ଣ୍ଣ ରୂପ ଆଉ ମୂର୍ଦ୍ଧନ୍ୟର ଅବସ୍ଥାନ। କ'ଣ ଦେଇଛି? ପ୍ରାଣ, ପ୍ରାଣର କ'ଣ ହେବ? ପ୍ରା ଲେଖିଛି, ପ ର ଆ ସରିଆ ଦନ୍ତେନ ଅ। ତାହେଲେ ଏଠି କାହା ପରେ ନ ଅଛି ନା ସ୍ୱରବର୍ଣ୍ଣ ଆ ପରେ ନ ଅଛି, ସରିଆ ପରେ ନ ଅଛି। ଦାରୁଣ, ଦାରୁଣ ସେମିତି ଦ ଆ ଦା, ରୁ କ'ଣ ହେବ? ରରେ ହର୍ଷ ହେଉଛି, ର ହର୍ଷ ନ ଅ। ତାହେଲେ ସ୍ୱରବର୍ଣ୍ଣ ହର୍ଷ ଉପରେ ନ ଅଛି। ସେଇଭଳି ମାର୍ଗଣ କ'ଣ ଅଛି? ମାର୍ଗଣ ମ ଆ, ଗରେ ରେଫ ଅଛି, ତେଣୁ ର ଗ ଅ ଦନ୍ତନ ଅ। ଏଠି ଦେଇଛି କ ବର୍ଗର ଗ ପରେ ନ ଅଛି। ଆମର ଜାଣିଛ ବର୍ଗ ବ୍ୟଞ୍ଜନ ପାଞ୍ଚ ପ୍ରକାର ଯେଉଁ କଚଟ ତପ ଅଛି, ସେଇଠି ପୁଣି ପାଞ୍ଚ ପାଞ୍ଚଟି ଅଛି। କ କଚ କ ବର୍ଗରେ କ'ଣ ଯିବ? କ ଖ ଗ ଘ ङ। ଚ ବର୍ଗରେ ଚ ଛ ବର୍ଗ ଜ ଝ ନ୍ୟ। ଟ ବର୍ଗରେ ଟ ଠ ଡ ଢ ମୂର୍ଦ୍ଧନ୍ୟ। ତ ବର୍ଗରେ ତ ଥ ଦ ଧ ଦନ୍ତନ। ପ ବର୍ଗରେ ପ ଫ ବ ଭ ମ। ଆମେ ଜାଣିଛ 25ଟି ବର୍ଗ ବ୍ୟଞ୍ଜନ। ତ ସେଇଠି ତାହେଲେ ଏଠି ଆମର ଗଟା କେଉଁଥିରେ ଯାଉଛି? ମାର୍ଗଣର ଗଟା ଯାଉଛି କ ବର୍ଗର, କ ଖ ଗ। ତେଣୁ କ ବର୍ଗର ଗ ପରେ ନ ଅଛି। ଏଠି କ ବର୍ଗର ଗ ପରେ ନ ଅଛି। ସେଭଳି ଦର୍ପଣ, ଦର୍ପଣ ଦ ଅ ର ପ ଅ ନ ଅ। ତାହେଲେ ଏଠି କାହା ପରେ ନ ଅଛି ନା ଏଠି ପ ବର୍ଗର ପ ପରେ ନ ଅଛି। ରୁକ୍ମିଣୀ, ରରେ ହର୍ଷ ଅଛି, ର ହର୍ଷଉ କ ମ ହର୍ଷେଇ ଦନ୍ତେନ ଦୀର୍ଘେଇ। ପ ବର୍ଗର ତାହେଲେ ଏଠି କାହା ପରେ ଅଛି? ମ ପରେ ଅଛି। ପ ବର୍ଗ ମ ପରେ କ'ଣ ଅଛି? ଦନ୍ତେନ ଅଛି। ସେଭଳି ପ୍ରୟାଣ, ପ ର ଅ ପ୍ର ୟା ଅନ୍ତସ୍ଥୟ ଆ ନ ଅ। ତାହେଲେ ଏଠି କ'ଣ ଅଛି? ପ ବର୍ଗର ପ ପରେ ନ ଅଛି। ଏଠି ପ ବର୍ଗର ପ ପରେ ନ ଅଛି। ଏଠି ବି ପ ବର୍ଗର ପ ପରେ ନ ଅଛି। ମ୍ରିୟମାଣ, ମ ର ହର୍ଷେଇ ୟୋ ଆ ମ ଆ ଦନ୍ତେନ ଅ। ଏଠି ବି କ'ଣ ଅଛି? ପ ବର୍ଗର ମ ପରେ ଅଛି। ପ ବର୍ଗର ମ ପରେ ଦନ୍ତେନ ଅଛି। ରାବଣ, ର ଆ ବ ଅ ନ ଅ। ଆମେ ଯେଉଁ ଅନ୍ତସ୍ଥ ଅ ବା ବ କରୁ ଆମେ ତାୱା ହାୱା, ଯେଉଁ ଅ ପରେ ଅଛି ନ ଅଛି, ବ ଓ ବି ଓ ପରେ ନ ଅଛି। ଅପରାହ୍ନ, ଅ ପ ଅ ର ଆ ହ ନ ଅ, ହ ପରେ ନ ଅଛି। ଆମେ ଯଦି ଲକ୍ଷ୍ୟ କରିବା, ତୃତୀୟ ଧାଡ଼ିରେ ପୂର୍ବ ନିୟମ ନଥାଇ ମଧ୍ୟ ନ ପରେ ନ ହେଇଛି। ମନରେ ସନ୍ଦେହ ଆସୁଥିବ ଯେ ପୂର୍ବରୁ ଯେଉଁ ଆମର ନିୟମ ଥିଲା ସେମିତି ନଥାଇ ମଧ୍ୟ ଏଠି ନରେ ନ ହେଇଛି। ଆମର କ'ଣ ଥିଲା? ଆମର ପ୍ରଥମରେ କ'ଣ ଥିଲା ଯେ ସ୍ୱରବର୍ଣ୍ଣ ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ଏ ଐ ଆଦି ସ୍ୱରବର୍ଣ୍ଣ ପରେ କ'ଣ ହେବ? ନଟା ନ ହୁଏ ନାହିଁ ଥିଲା ଆମର। କିନ୍ତୁ ଆମେ ଏଠି ଯେତେବେଳେ ପଢ଼ିଲେ ପ୍ରାଣ, ଏଠି ଆ ପରେ ନ ଅଛି, ଅଛି ନା ନାହିଁ? ସେଭଳି ଦାରୁଣ, ସେଠି ହର୍ଷ ଉପରେ ନ ଅଛି। ସେଇଭଳି ପ୍ରତ୍ୟେକ ଶବ୍ଦର ରୁ ର ସ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ଅଛି, ମାତ୍ର ଠିକ୍ ତାପରେ ନ ନାହିଁ। କେଉଁଠାରେ ସ୍ୱରବର୍ଣ୍ଣ ଯେମିତି ପ୍ରାଣ, ଦାରୁଣ, କେଉଁଠାରେ କ ବର୍ଗ ମାର୍ଗଣ, କେଉଁଠାରେ ପ ବର୍ଗ ଦର୍ପଣ, ରୁକ୍ମିଣୀ, କେଉଁଠି ୟ ଅଛି ପ୍ରୟାଣ, ମ୍ରିୟମାଣ ଅଛି, କେଉଁଠି ଅନ୍ତସ୍ଥ ଅ ଅଛି ତ କେଉଁଠି ହ। ଅପରାହ୍ନ ବ୍ୟବଧାନ ଥିଲେ ମଧ୍ୟ କ'ଣ ହେଇଛି? ନଟା ଣ ହେଇଛି। ଏହି ଉଦାହରଣ ଗୁଡ଼ିକରୁ ଜଣାଯାଉଛି ଯେ ରୁ ର ମୂର୍ଦ୍ଧନ୍ୟସ୍ୱର ଠିକ୍ ପରେ ନଥିଲେ କିମ୍ବା ସ୍ୱରବର୍ଣ୍ଣ ଥିବ। ଏଠି ମନେ ରଖିବ ଭଲସେ ବୁଝିକରି, ରୁ ର ମୂର୍ଦ୍ଧନ୍ୟସ୍ୱର ଠିକ୍ ପରେ ନଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ ଥିବ। କ ବର୍ଗରେ କ'ଣ କ'ଣ ଯାଉଛି? କ ଖ ଗ ଘ ଞ। ପ ବର୍ଗ, ପ ବର୍ଗରେ ପ ଫ ବ ଭ ମ। ଏଇ ପ ବର୍ଗରେ ପୁଣି ଅନ୍ତସ୍ଥ ୟ ୱ ହ ପରେ ନଥିଲେ ଣ ହୁଏ। ଏଇଠୁ ଆମେ କ'ଣ ଜାଣିଲେ ନା ରୁ ର ସ ର ଠିକ୍ ପରେ ନଥିଲେ କିମ୍ବା ସ୍ୱରବର୍ଣ୍ଣ ଥିବ। ସେଇଭଳି କ ବର୍ଗର କ ବର୍ଗ, ପ ବର୍ଗ, ଅନ୍ତସ୍ଥ ଜ, ୟ, ୱ, ହ ପରେ ନଥିଲେ ଣ ହୁଏ। ଏଥିମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନଟା ଣ ହୁଏ। ଏଥିମଧ୍ୟରୁ ଯଦି ଏକ ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନଟା ଣ ହୁଏ। ଏଠି ଏକାଧିକ ବର୍ଣ୍ଣର ବ୍ୟବଧାନ ଅଛି ପ୍ରୟାଣରେ, ରୁକ୍ମିଣୀରେ, ବୁଝିଲା? ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ କ'ଣ ହେଇଛି ନା ନଟା ଣ ହେଇଛି। ପ୍ରୟାଣ ଏଠି ଯଦି ଆମେ ଲକ୍ଷ୍ୟ କରିବା, ଆମେ କ'ଣ ହେଇଛି? ପ ର ଅ ୟ ଆ ନ ଅ। ଏଠି ଲେଖା ହେଇଛି କ'ଣ ନା ପ ବର୍ଗର ପ ପରେ ଦନ୍ତନ ଅଛି। ତାହେଲେ ଏଠି ଆମର ଦନ୍ତନ ଆସିକରି ଏଠି ଅଛି, ହଁ ନା ନାଇଁ? ପ ବର୍ଗ ରହିଲା ଏଠି। ତେଣୁ ଏଠି ଏକାଧିକ ବର୍ଣ୍ଣର ବ୍ୟବଧାନ ରହିଯାଉଛି। ର ଅ ୟ ଆ, ଏଇ ଯେଉଁ ଚାରୋଟି ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ଯେତେବେଳେ କ ବର୍ଗ ପ ବର୍ଗ ଥିବ, ସେଠି ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ କ'ଣ ହେବ ନା ନଟା ଣ ହେବ। ବୁଝିହେଲା? ବୁଝିହେଲା ନା? ଆମେ ଲକ୍ଷ୍ୟ ରଖିବା, ପ୍ରଥମ ଉଦାହରଣରୁ ଆମେ କ'ଣ ଜାଣିଲେ ନା ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ଏ ଐ ଆଦି ସ୍ୱରବର୍ଣ୍ଣ ପରେ ନଥିଲେ ଣ ହୁଏ ନାହିଁ। କିନ୍ତୁ ଆମର ଯେଉଁ ଦ୍ୱିତୀୟ ଉଦାହରଣରେ ଆମେ କ'ଣ ଜାଣିଲେ ନା ରୁ ର ମୂର୍ଦ୍ଧନ୍ୟସ୍ୱର ଠିକ୍ ପରେ ଥିଲେ, ରୁ ର ମୂର୍ଦ୍ଧନ୍ୟସ୍ୱର ଥିଲେ ସେଠି କ'ଣ ହୁଏ? ନଟା ଣ ହୁଏ। ଏ ପୁଣି ଏଇ ଯେଉଁ ତୃତୀୟ ନିୟମରେ ଆମେ ଜାଣିଲେ କ'ଣ ନା ରୁ ର ସ ର ମୂର୍ଦ୍ଧନ୍ୟସ୍ୱର ଠିକ୍ ପରେ ନଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, ଅନ୍ତସ୍ଥ ଜ, ୟ, ୱ, ହ ପରେ ନଥିଲେ ଣ ହୁଏ। ଏଥିମଧ୍ୟରୁ ଏକ ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ, ଯେଉଁ ମୁଁ ଏକାଧିକ ବର୍ଣ୍ଣର ବ୍ୟବଧାନ କଥା କହୁଥିଲି, ଥିଲେ ମଧ୍ୟ ନଟା ଣ ହୁଏ। ପୁଣି ଆମେ ଦେଖିବା, ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନଟା ଣ ହୁଏ ନାହିଁ କେମିତି? ଯେମିତି ଉଦାହରଣ ଅଛି ରଚନା, ମାର୍ଜନା, ବର୍ଣ୍ଣନା, କୀର୍ତ୍ତନ, ନର୍ତ୍ତନ, ଅର୍ଜୁନ, ମୂର୍ଚ୍ଛନା ଇତ୍ୟାଦି। ଏଠି ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନଟା ଣ ହୁଏ ନାହିଁ କେମିତି ଆମେ ଜାଣିବା? ଯେମିତି ଦେଇଛି ଯଥା ରଚନା, ମାର୍ଜନା, ବର୍ଣ୍ଣନା, କୀର୍ତ୍ତନ, ନର୍ତ୍ତନ, ଅର୍ଜୁନ, ମୂର୍ଚ୍ଛନା ଇତ୍ୟାଦି। ରଚନା ଆମେ ଯଦି କରିବା କ'ଣ ହେବ? ର ଚ ର ର ଚ ଅ ନ ଆ, ରଚନା। ତେଣୁ ଚ ବ୍ୟବଧାନ ହେତୁ, ଅର୍ଥାତ୍ ନ ପୂର୍ବରୁ ଚ ରହିଥିବାରୁ ନଟା ଣ ହୁଏ ନାହିଁ। ସେଇଭଳି ଆମେ ଯଦି ଯିବା ମାର୍ଜନା, ମ ଆ ର ଜ ବର୍ଗେଜ ଅ ଦନ୍ତେନ ଆ, ବର୍ଣ୍ଣନା ବିଷୟା ବ ଅ ର ନ ଅ ନ ଆ। କୀର୍ତ୍ତନ ବି କରେ କ ଦୀର୍ଘଇ ର ତ ତ ନ ଅ। ନର୍ତ୍ତନ ବିଷୟା ନ ନ ଅ ତ ତ ଅ ନାଇଁ ତ ତ ନ ନ ର ତ ତ ନ ଅ। ଅର୍ଜୁନ। ଏଇଭଳି ଭାବରେ ଯେଉଁ ଏକାଧିକ ବର୍ଣ୍ଣର ବ୍ୟବଧାନ ଥିବାରୁ କ'ଣ ହେଉଛି, ର ପରେ ଯେଉଁ ଏକାଧିକ ବର୍ଣ୍ଣର ବ୍ୟବଧାନ ଥିବା କାରଣରୁ କ'ଣ ହେଇଛି ନା ଏଠି ନଟା ନ ହୁଏ ନାହିଁ। ପରୀକ୍ଷାରେ ପଡ଼େ ରଚନା, ଏଠାରେ ନ କ'ଣ ପାଇଁ ଣ ହୋଇନାହିଁ? ତ ତୁମେ ଚ ବ୍ୟବଧାନ ହେତୁ, ଅର୍ଥାତ୍ ନ ପୂର୍ବରୁ ଚ ରହିଥିବାରୁ ନଟା ଣ ହେବ ନାହିଁ। ରଟା ବହୁତ ଦୂରରେ ରହିଲା, ଏକାଧିକ ବର୍ଣ୍ଣର ବ୍ୟବଧାନ ରହୁଥିବା କାରଣରୁ କ'ଣ ହେଇଛି ନା ଏଠି ନଟା ମୂର୍ଦ୍ଧନ ହୋଇନାହିଁ, ଦନ୍ତେନଟା ମୂର୍ଦ୍ଧନ ହୋଇନାହିଁ। ଆମେ ଆଉ ଥରେ ମନେ ପକାଇବା, ପ୍ରଥମ ଆମ ଉଦାହରଣରେ କ'ଣ ଥିଲା ନା ସ୍ୱରବର୍ଣ୍ଣ ଓ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ଏ ଓ ଆଦି ସ୍ୱରବର୍ଣ୍ଣ ପରେ ନଟା ଣ ହୁଏ ନାହିଁ। ସେଇଭଳି କ'ଣ ନା ରୁ ର ମୂର୍ଦ୍ଧନ୍ୟସ ପରେ ନଥିଲେ ଣ ହୁଏ, ଆମେ ଜାଣିଲେ ସେ ଉଦାହରଣରୁ। ଦ୍ୱିତୀୟ ଉଦାହରଣ ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତୈଷଣରେ। ସେଇଭଳି କ ବର୍ଗ, ପ ବର୍ଗ, ଅନ୍ତସ୍ଥ ଜ, ୟ, ଅନ୍ତସ୍ଥ ହ, ଅନୁସ୍ୱାର ଆଦି ବ୍ୟବଧାନ ଥିଲେ ମଧ୍ୟ ନଟା ଣ ହୁଏ। ଆମେ ସେଠି ଯେଉଁ ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ନ ସେ ଯେଉଁ ପଢ଼ିଲେ ଆମେ ସେଠି ଜାଣିଲେ ତୃତୀୟ ନମ୍ବର ଉଦାହରଣରେ। ଓଡ଼ିଆ ଭାଷାରେ ନ ଓ ଣ ବ୍ୟବହାର ସବୁବେଳେ ନିୟମ ଅନୁସାରେ ହୋଇନଥାଏ। କେତେକ ସ୍ଥଳରେ ଏହି ନିୟମର ଉଲ୍ଲଂଘନ ମଧ୍ୟ ଦେଖାଯାଏ। ଯଦି ଉଦାହରଣ ନେବା ଏଠି ଅଣା, ଅଣାକାର, ଆଣ, କଣା, କଣିକା, କାଣି, ଖୁଣ, ଗଣନା, ଗୁଣନ। ଅଣା ଆମର କ'ଣ ଥିଲା? ଣତ୍ୱବିଧିର ନିୟମ ଅନୁସାରେ ସ୍ୱରବର୍ଣ୍ଣ ଅ ପରେ ନଥିଲେ କ'ଣ ହେବ? ନର ପରିବର୍ତ୍ତନ ହେବନି। ଆମେ ପଢ଼ିଥିଲେ ପ୍ରଥମ ଯେଉଁ ମଦନ ଦାନ ଦିନରେ। ଏଠି କ'ଣ ହେଉଛି? ଓ ନ ଆ ହେଉଛି, କିନ୍ତୁ ଅଣାରେ ଏଠି ମୂର୍ଦ୍ଧନ ହେଇଛି, ଅଣାକାରରେ ବି ମୂର୍ଦ୍ଧନ ହେଇଛି। ଆଣ, କଣା ସେମିତି ହେଇଛି, କଣିକା, କାଣି, ଖୁଣ, ଗଣନା ହେଇଛି, କିନ୍ତୁ ଏହାର କିଛି ବ୍ୟତିକ୍ରମ ରହିଛି। ଣତ୍ୱବିଧିର ବ୍ୟତିକ୍ରମ ଅନୁସାରେ ଏହି ନିୟମର ଉଲ୍ଲଂଘନ ଦେଖାଯାଇଛି। ଏହି ସବୁ ଶବ୍ଦମାନଙ୍କରେ ଣତ୍ୱବିଧିର ବ୍ୟତିକ୍ରମ ଦେଖାଯାଇଛି। ଗଣନା, ଗୁଣନ, ଚାଣକ୍ୟ, ଚାହାଣୀ, ଜଣାଣ, ଟାଣ, ନିଶାଣ, ପାଣି, ଫେଡ଼ାଣ, ବଣ, ବାଣ, ବାଣୀ, ବୀଣା, ବେଣୀ, ବେଣୁ, ମଣି, ମଣିମା, ମଣିଷ, ମଶାଣି, ହଇରାଣ, ଏଗୁଡ଼ିକରେ ମୂର୍ଦ୍ଧନଟା କ'ଣ ହେଇଛି? ସ୍ୱାଭାବିକ ଭାବରେ ରହିଛି। ଉପରୋକ୍ତ ଶବ୍ଦ ଗୁଡ଼ିକରେ ମୂର୍ଦ୍ଧନ କ'ଣ ହେଇଛି ନା ସ୍ୱାଭାବିକ ଭାବରେ ରହିଛି। ଆମେ ପୁନର୍ବାର ଆମେ ମନରେ ପକାଇବା ଉଦାହରଣ ଗୁଡ଼ିକ ନା ପଦ ମଧ୍ୟରେ ଦନ୍ତେନ ସ୍ଥାନରେ ମୂର୍ଦ୍ଧନ ହେବାକୁ କ'ଣ କୁହାଯାଏ? ଣତ୍ୱ ବିଧି କୁହାଯାଏ। ଆଉ ରୁ ର ମୂର୍ଦ୍ଧନ୍ୟସ ପରେ ନଥିଲେ ଣ ହୁଏ। ଆଉ କ'ଣ ହୁଏ? କ ବର୍ଗ, କ ବର୍ଗରେ ଯାଉଛି କ ଖ ଗ ଘ ङ, ପ ବର୍ଗ ପ ଫ ବ ଭ ମ, ଅନ୍ତସ୍ଥ ଜ ୟ ଉ ହ ବ୍ୟବଧାନ ଥିଲେ ମଧ୍ୟ ନର ଣ ହୋଇଥାଏ। ଆଉ ସ୍ୱରବର୍ଣ୍ଣ ଅ ଆ ହର୍ଷେଇ ଦୀର୍ଘଇ ହର୍ଷ ଦୀର୍ଘ ଏ ଐ ପରେ ନଥିଲେ ନର ପରିବର୍ତ୍ତନ ହୁଏ ନାହିଁ। ସେ ଉଦାହରଣ ସବୁ ଦିଆହେଲା। ଠିକ୍ ଅଛି। ସେଇଭଳି ପ୍ରଶ୍ନାବଳୀକୁ ଆମେ ଦେଖିଦେବା, ଟିକେ ଜାଣି ଯାଇଥାଉ। ତ ପ୍ରଶ୍ନାବଳୀରେ ଦେଇଛି ଣତ୍ୱବିଧି କାହାକୁ କୁହାଯାଏ? କ'ଣ ଲେଖିବ? ପଦ ମଧ୍ୟରେ ଦନ୍ତେନ ସ୍ଥାନରେ ମୂର୍ଦ୍ଧନ ହେବାକୁ କ'ଣ କୁହାଯାଏ? ଣତ୍ୱବିଧି କୁହାଯାଏ। ଏଠି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ନଟା କାହିଁକି ଣ ହେଲାନି କହିବ, କେଉଁ ନିୟମ ଅନୁସାରେ ନ ହେଲାନି? ମନ, ମନ କ'ଣ ହେବ? ମ ଅ ଦନ୍ତେନ ଅ। ତ ଏଠି ସ୍ୱରବର୍ଣ୍ଣ ଅ ପରେ ନ ଅଛି, ତେଣୁ ନର ପରିବର୍ତ୍ତନ ହେଲାନି। ମାନ ବି ସେମିତି ସ୍ୱରବର୍ଣ୍ଣ ଆ ପରେ ନ ଅଛି। ଗିନା ବି ସ୍ୱରବର୍ଣ୍ଣ ହର୍ଷେଇ ପରେ ନ ଅଛି। ଏଠି ମୀନ ବି ମରେ ଦୀର୍ଘଇ ଅଛି, ଦୀର୍ଘଇ ପରେ ନ ଅଛି। ମୁନି ବି ମରେ ହର୍ଷଉ ଅଛି। ପ୍ରସୂନ ମ ଦୀର୍ଘ ଉପରେ ନ ଅଛି। ଏମିତି ଯଦି ଆମେ କ'ଣ କରିବା, ଏଗୁଡ଼ିକର ଆମେ ଯଦି ବର୍ଣ୍ଣ ରୂପ କରିବା ତାହେଲେ ଜାଣି ଆମେ କହିପାରିବା। ରଚନା, ରଚନା ଏକାଧିକ ରଟା ଅଛି, ଏକାଧିକ ବର୍ଣ୍ଣର ବ୍ୟବଧାନ ଥିବା ଚ ଥିବା କାରଣରୁ ରଚନା ହେଲା ନାହିଁ। ରଜନୀ, ରସନା, ସଜନୀ ଏଗୁଡ଼ିକ ସବୁ ପରବର୍ତ୍ତୀ ସମୟରେ ଆମେ ଯେଉଁ ପଢ଼ିଲେ ରଚନା, ମାର୍ଜନା, କୀର୍ତ୍ତନ, ନର୍ତ୍ତନ, ସେଇ ଇଏ ଅନୁସାରେ ହୋଇନି। ସେଇଭଳି 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନରେ କେଉଁ କାରଣରୁ ଣ ହେଲା ଦର୍ଶାଅ। କେଉଁ କାରଣରୁ ହେଲା? କରଣ, କରୁଣ, ଏଠି ର ର, ଏଠି ମୂର୍ଦ୍ଧନ୍ୟସ ମୂର୍ଦ୍ଧନ୍ୟସ ହେଲା। ଏଠି ଇଏ ଯେଉଁ ଆମର ପ ବର୍ଗ ପରେ, ଏଠି ଅନ୍ତସ୍ଥୟ ପରେ, ଅନ୍ତସ୍ଥୟ ପରେ, ଏଠି ତୃଣ ରୁ ପରେ, ଏଠି ମସୃଣ ବି ରୁ ପରେ, ଆଉ କୃପଣରେ ବି ପ ବର୍ଗ ପରେ ଥିବା କାରଣରୁ ଏଠି ନଟା ନ ହେଲା। ଏଠି ଆମର ବର୍ଣ୍ଣ ରୂପ ସବୁ ଦର୍ଶାଇବାକୁ ପଡ଼ିବ। ନ ସ୍ଥାନରେ ନ ବ୍ୟବହୃତ ହେଉଥିବା ପାଞ୍ଚଟି ଶବ୍ଦ ଲେଖିଦେବ। ସେଭଳି 5 ନମ୍ବର ପ୍ରଶ୍ନ ଦେଇଛି, ବାକ୍ୟ ଗୁଡ଼ିକରେ ଥିବା ଅଶୁଦ୍ଧି ଗୁଡ଼ିକ ଠିକ୍ କରି ଲେଖ। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ, ବିଷ୍ଣୁ ଲେଖିବ। ଏଠି ବିଷ୍ଣୁ ଭୁଲ ଅଛି, କୃଷ୍ଣ ବି ଭୁଲ ଅଛି, ରୂପରେ ଜନ୍ମ ନେଇଥିଲେ। ସେଇଭଳି ଖ ତୃତୀୟ ପାଣ୍ଡବ ଅର୍ଜୁନ, ବିଷ୍ଣୁ ବନାନ ଲେଖିବ, ଏଠି ବିଷ୍ଣୁ ଭୁଲ ଅଛି। କଳା ଲାଭ କରିଥିବାରୁ ତାଙ୍କୁ ଦ୍ୱିତୀୟ କୃଷ୍ଣ କୁହାଯାଏ, ଏଠି କୃଷ୍ଣ ବି ଭୁଲ ଅଛି। ସେଇଭଳି ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା କୁହାଯାଏ, କୃଷ୍ଣା, ଏଇଟା କୃଷ୍ଣା ବି ଭୁଲ ଅଛି। ଏଭଳି ଭାବରେ ଆମେ ଣତ୍ବ ବିଧିର ନିୟମ ସବୁ ମନେ ରଖିବା। କାହା ପରେ କ'ଣ ଥିଲେ ନଟା ନ ହୁଏ, କେଉଁଠି ନର ପରିବର୍ତ୍ତନ ହୁଏ ନାହିଁ, ଏସବୁ ମନେ ରଖିବା। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ।